ଜିଲ୍ଲା ସାଲେପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 7 ଦିନ ଧରି ହେବାକୁ ଯାଉଥିବା ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଶ୍ରୀମଦ୍ ଭାଗବତ ଭାବ ପ୍ରଚାର ସମିତି ଆନୁକୂଲ୍ୟରେ ଏହି 7 ଦିନିଆ ମହୋତ୍ସବର ଆୟୋଜନ କରାଯାଇଛି। ଏହି ଅବସରରେ ପୂଜ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଶ୍ରୀମଦ୍ ଭାଗବତ ପ୍ରଚାର ସମିତିର ସଭାପତି ହିମାଂଶୁ ମହାନ୍ତିଙ୍କ ସମେତ ଅନେକ ସାଧୁ ସନ୍ଥମାନଙ୍କୁ ସ୍ଥାନୀୟ ମାଛୁଆତି ଛକରେ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରିଥିଲେ। ଏଥିସହ ଏକ ଶୋଭାଯାତ୍ରାରେ ପବିତ୍ର ଭାଗବତ ଗୀତାକୁ ମୁଣ୍ଡରେ ମୁଣ୍ଡାଇ ଶ୍ରୀମଦ୍ ଭାଗବତ ପ୍ରଚାର ସମିତି ସଭାପତି ହିମାଂଶୁ ମହାନ୍ତି ସାଲେପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ ଆଣିଥିଲେ। ଲଉଡ଼ି ଖେଳ, ସଂକୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରେ ଶୋଭାଯାତ୍ରା ପହଞ୍ଚିବା ପରେ ମଞ୍ଚରେ ସମୂହ ବେଦମନ୍ତ୍ର ପଠନ କରାଯାଇଥିଲା। ଶେଷରେ ବାବାଜୀ ଅମୃତାନନ୍ଦ ଦାସ ଶ୍ରୀମଦ୍ ଭାଗବତ କଥାମୃତ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ତେବେ ସାଲେପୁର ସହରରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଶତାଧିକ ସାଧୁ ସନ୍ଥମାନଙ୍କୁ ଦେଖିବାର ସୁଯୋଗ ପାଇବା ସହ ସେମାନଙ୍କ ସାନ୍ନିଧ୍ୟ ସତବାଣୀଙ୍କୁ ଶ୍ରବଣ କରି ବେଶ ଆନନ୍ଦ ଲାଭ କରିଥିଲେ ଶ୍ରଦ୍ଧାଳୁ। ଅନ୍ୟପଟେ ଏଭଳି ଆୟୋଜନ ପ୍ରଥମ ଥର ପାଇଁ ସାଲେପୁରରେ ହୋଇଥିବାରୁ ଆୟୋଜକଙ୍କ ଠାରୁ ଆରମ୍ଭ କରି ଭାଗବତ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜିର ଏହି କାର୍ଯ୍ୟକ୍ରମ ହିନ୍ଦୁତ୍ୱର ଜାଗରଣ ସହିତ ଅପସଂସ୍କୃତି ଉପରେ ସଂସ୍କୃତିର ବିଜୟକୁ କୁହାଯିବ। ଘରେ ଘରେ ଭାଗବତ କଥା ପହଞ୍ଚେଇବା ଏବଂ ପ୍ରତ୍ୟେକ ମା ମାଉସୀ, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ସଂସ୍କୃତି ସହିତ, ନିଜର ପୁରାଣ ଗ୍ରନ୍ଥ, ଧର୍ମଗ୍ରନ୍ଥ ସହିତ ପରିଚୟ କରାଇବା ଏ ପ୍ରବଚନ ମାଧ୍ୟମରେ ଏହାର ପ୍ରଥମ ଲକ୍ଷ୍ୟ। ଏବଂ ତାପରେ ଗୋମାତାର ସୁରକ୍ଷା, ରାଷ୍ଟ୍ରର ସୁରକ୍ଷା ପାଇଁ, ହିନ୍ଦୁତ୍ୱର ଜାଗରଣ ପାଇଁ ଏ କାର୍ଯ୍ୟକ୍ରମ। ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ଆମ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ କଟକ ସଦର ଜିଲ୍ଲା ପରୁ ଅଶେଷ ଅଶେଷ ଧନ୍ୟବାଦ।
ଅମୃତମୟ ଉତ୍ସବରେ ଆଜି ସମଗ୍ର ଭାରତବର୍ଷରୁ 200 ସନ୍ଥ, 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଛନ୍ତି। ଘରେ ଘରେ ଭାଗବତ ପ୍ରଚାର ପ୍ରସାର ପାଇଁ, ଘରେ ଘରେ ଭାଗବତ ଟିକର ପୁନରୁତ୍ଥାନ ପାଇଁ ଏ ଅମୃତମୟ ପ୍ରୟାସ ଜାରି ରହିଛି। ଆଜି ଶ୍ରୀମଦ ଭାଗବତ ପ୍ରଚାର ସମିତି ତରଫରୁ ଏହି ଅମୃତମୟ କାର୍ଯ୍ୟକ୍ରମ ଦିଆଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରତ୍ୟେକ ଘରେ ଭାଗବତ ପାଠ ନ ହେବ, ଓଡ଼ିଶାରେ ଗ୍ରାମ ଗ୍ରାମ ପୁନଃ ଭାଗବତ ଟିକର ପୁନରୁତ୍ଥାନ ନ ହେବ, ସେ ପର୍ଯ୍ୟନ୍ତ ପୁଣି ଓଡ଼ିଶା ମାଟିର ବିକାଶ ଅସମ୍ଭବ। ତେଣୁ ଓଡ଼ିଶା ମାଟିରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା, ଓଡ଼ିଆ ଚେତନାକୁ ଜାଗୃତ କରିବା ପାଇଁ ପ୍ରତ୍ୟେକ ଘରେ ଭାଗବତ ପ୍ରଚାର ପ୍ରସାର ପାଇଁ ଏ ଅମୃତମୟ ପ୍ରୟାସ ଜାରି ରହିଛି।
ସାଧୁଙ୍କର ବାର୍ତ୍ତାକୁ ଶୁଣନ୍ତୁ, ସାଧୁଙ୍କ ମୟ ହେଉ। ମୁଁ ସାଲେପୁର ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତେ ଭାଗବତକୁ ଗ୍ରହଣ କରନ୍ତୁ। ମୁଁ ଭଗବାନଙ୍କ କତିରେ ସେତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଚାଲିବ 7 ଦିନ ମଧ୍ୟରେ ସମସ୍ତେ ସମସ୍ତଙ୍କର ସହ ସମସ୍ତେ ଆସନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ ଭାଇଚାରା ଭଳି ସମସ୍ତେ ଯେଉଁ ସାଧୁଙ୍କର ବାଣୀ ଶୁଣନ୍ତୁ। ମୁଁ ତାଙ୍କ ଆପଣମାନଙ୍କ ପାଖରେ ବିନତି କରୁଛି ଏବଂ ଏ ସାଧୁ ସନ୍ଥଙ୍କର ଆଶୀର୍ବାଦ ନେଲେ ମୁଁ ଭାବୁଛି ଆଗକୁ ଆମେ ଭଲରେ ରହିବା ଏବଂ ସାଲେପୁର ଗୋଟେ ଭଲ ସାଲେପୁର ଏବଂ ନୂତନ ସାଲେପୁର ଗଢ଼ି ଉଠିବା ବୋଲି ଆଶା କରୁଛି।
ସାଲେପୁର ସ୍ଥଳରେ ଆଜି ପ୍ରଥମ ଥର ପାଇଁ ଏ ଭାଗବତ କାର୍ଯ୍ୟକ୍ରମ ହେଉଛି ଆମ ପାଇଁ, ଆମେ ସେଥିପାଇଁ ବହୁତ ଗର୍ବିତ। ଆଉ ଆମର ଯାହା ସାହାଯ୍ୟ ସହଯୋଗ ଆମେ ଆମର ସୁଚାରୁ ରୂପେ ଆମେ ତାକୁ କରୁଛୁ। ଆଉ ଆମେ ଚାହୁଁଛୁ କି ଏଇଭଳି କାର୍ଯ୍ୟକ୍ରମ ସେମିତି ବର୍ଷକୁ ଥରେ ଲେଖା ହେଉଥାଉ। ଆଉ ସମସ୍ତଙ୍କୁ ଅନୁରୋଧ, ଆଉ ସମସ୍ତେ ଆସିକି ଏଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଆଉ ସମସ୍ତେ ଏଇ କାର୍ଯ୍ୟକ୍ରମରୁ ପୁଣ୍ୟ ଲାଭ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଏଇଠି ପହଞ୍ଚି ଯାଆନ୍ତୁ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।